Hello friends, how are you? Hope you all are fine. ଆଜି ଆମେ ଦେଖିବା ଲେଖଚିତ୍ର ଦ୍ୱାରା କେମିତି ଦୁଇଟି ସମୀକରଣ ଦ୍ୱାରା ସମାଧାନ ହୋଇପାରିବା। ମୁଁ ତୁମ ବହିର ଉଦାହରଣ 1, ଉଦାହରଣ 2 ନେଇଛି, ତାକୁ ଆମେ ଆଜି ସଲ୍ୟୁସନ୍ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍କୁ ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଫାଷ୍ଟ ତୁମକୁ କ'ଣ କରିବାକୁ ହେବ, ମୁଁ ତୁମକୁ ଦେଖାଉଛି। ଦେଖ, ଫାଷ୍ଟ ତୁମକୁ କ'ଣ କରିହେବ, ତୁମ ଯେଉଁ ଗ୍ରାଫ ଖାତା ଆଣିବ, ଗ୍ରାଫ ଖାତାର ପ୍ରଥମ ଯେଉଁ ରୋଲିଂ ପେପର ପେଜ୍ରେ ତୁମକୁ ଆଗ ଦୁଇଟି ସମୀକରଣର ତା ସହିତ ତା'ର ବିନ୍ଦୁ ବାହାର କରିବାକୁ ପଡ଼ିବ। ଦେଖ କେମିତି ମୁଁ ବାହାର କରୁଛି। ଫାଷ୍ଟ କ'ଣ କଲ, ଇକ୍ୱେସନ୍ 1କୁ ଲେଖିଦେବ। ଏଇଟା ହେଉଛି କ'ଣ? ସମୀକରଣ 1। ଏ ସମୀକରଣ 1 କ'ଣ ତୁମେ କ'ଣ କରିବ ନା, ସମୀକରଣ 1ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ, କ'ଣ କଲେ? ଏକ୍ସ ରୂପରେ ପ୍ରକାଶ କଲେ। ଦେଖ କେମିତି କ'ଣ ପ୍ରକାଶ କରିବା। କ'ଣ ହେବ ନା, ଦେଖ, ଏଇ ଇକ୍ୱେସନ୍ଟା ମୁଁ ଏପଟେ 2 ୱାଇକି ରଖିବି, ସେପଟକୁ ନେଇଯିବି କ'ଣ ନା 3ଟାକୁ ସେପଟକୁ ନେଇଯିବି, ଏକ୍ସଟାକୁ ସେପଟକୁ ନେଇଗଲେ କ'ଣ ହେବ? ମାଇନସ୍ ହେଇଯିବ। ଓକେ, ତାହେଲେ ୱାଇ is equal to କେତେ ହେଇଯିବ? 3 divide by, sorry, 3 minus x divided by 2। ଦେଖ, ଏଇଟା କ'ଣ ୱାଇଟା ଏକ୍ସ ରୂପରେ ପ୍ରକାଶ ହେଲା ନା ନାହିଁ? ତା ପାଇଁ ମୁଁ ଗୋଟିଏ ଟେବୁଲ୍ କରିବି। କ'ଣ କରିବି? ତା ପାଇଁ ଗୋଟିଏ ମୁଁ ଟେବୁଲ୍ କରିବି। ତୁମେ ମଧ୍ୟ ଏମିତି ଖାତାରେ ତୁମର ରୋଲିଂ ପେପର ପେଜ୍ରେ କରିବ। ମିନିମମ୍ ଦୁଇଟି ପଏଣ୍ଟ ମୋତେ ଦେଖେଇବାର ଅଛି। ଦେଖ, ଏଇଟାକୁ ନେବ ଏକ୍ସ, ଏଇଟାକୁ ନେବ ୱାଇ। ମନେକର ଏକ୍ସର ଭ୍ୟାଲୁ ମୁଁ ଏଠି ପକେଇବି କେତେ? 0 ପକେଇବି, ତାହେଲେ ମୋର କେତେ ହେଇଯିବ? 3 ମାଇନସ୍ 0, 3 ବାଇ 2 ହେବ। ତେଣୁକରି ମୁଁ ଏମିତି ଗୋଟେ କରିବି ଯେ ଯେମିତି ଭଗ୍ନାଂଶ ନ ଆସିବ। ଶୁଣ, ଭଗ୍ନାଂଶ ଆସିଲେ ଚଳିବ, ବଟ୍ କ'ଣ କହିଲ, ତୁମକୁ ଫାଷ୍ଟ ଯେତେବେଳେ ଶିଖୁଛ ଭଗ୍ନାଂଶ ନ ନେଇବାକୁ ଟ୍ରାଏ କରିବ। ମନେକର ଦେଖ, ମୁଁ ଏଠି ଏକ୍ସର ମାନ ମୁଁ ଏଥିରେ 3 ପକେଇଲି। 3 ପକେଇଲେ 3ରୁ 3 ଗଲେ କେତେ? 0 ଡିଭାଇଡ଼େଡ଼ ବାଇ 2, ତାହେଲେ କେତେ ହେବ? 0 ହେବ। ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ? 0 ହେବ। ଓକେ, ବୁଝିପାରିଲ? ତାପରେ ଦେଖ, ମୁଁ ଏଠି ପକେଇଲି, ତୁମେ ଦେଖ ଏ ପାଖାପାଖି ଭ୍ୟାଲୁ ପକେଇବ, 0, 1, ମାଇନସ୍ 1, 2, ମାଇନସ୍ 2, ଏମିତି କ'ଣ ଏକ୍ସର ମାନ ପକେଇ ପକେଇ ଚାଲିବ। ଏ ପାଖାପାଖି ମାନେ କ'ଣ ଭ୍ୟାଲୁ ଯେମିତି ବାହାରିଥିବା ଦରକାର। ତାପରେ ମୁଁ ଏଠି ପକେଇବି କେତେ? ମନେକର ମୁଁ ଏଠି ପକେଇଦେଲି 1। 1 ପକେଇଲେ 3ରୁ 2 ଗଲେ କେତେ? ସରି, 3ରୁ 1 ଗଲେ କେତେ? 2। 2 ବାଇ 2 କେତେ ହେଇଯିବ? 1। ତାହେଲେ ମୋର ଇଏ ଗୋଟିଏ, ଦେଖ, ଏକ୍ସର ଭ୍ୟାଲୁ ଗୋଟିଏ ହେଉଛି 3, 0, ଆଉ ଗୋଟେ ପଏଣ୍ଟ କେତେ ବାହାରିବ? 1, 1। ଦୁଇଟା ପଏଣ୍ଟ ମୋର ବାହାରିଲା। ତାପରେ କ'ଣ କରିବ ନା, ସେଇ ପେପରରେ ମଧ୍ୟ ଲେଖିବ କ'ଣ ନା, ଏଇ ଇକ୍ୱେସନ୍ ପାଇଁ 2x minus y minus 1 equal to 0। ତାହେଲେ ଏଠି ମଧ୍ୟ କ'ଣ ଲେଖିବ? ଏଇଟା ହେଉଛି କ'ଣ ସମୀକରଣ 2 ଆମର। ଲେଖିବ ସମୀକରଣ 2ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ କ'ଣ ହେବ? ଦେଖ, ତାହେଲେ ମୁଁ ଏଇ ଦେଖ, ଏଇଟା ଲେଖା ହେଇଛି କେତେ? 2x। ଦେଖ, ଏଇ ୱାଇଟାକୁ ଧର ସେପଟକୁ ନେଇଗଲି, ଏଇଟା ମାଇନସ୍ 1, ୱାଇଟାକୁ ସେପଟକୁ ନେଇଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ ୱାଇ is equal to କେତେ? 2x minus 1। Okay, ତା ପାଇଁ ମଧ୍ୟ ଗୋଟେ କ'ଣ କରିବି? ମୁଁ ଟେବୁଲ୍ କରିବି। ବନାଅ ଟେବୁଲ୍ଟିଏ। ଏଠି ମଧ୍ୟ ମୋତେ ମୁଁ କେତେଟା ପଏଣ୍ଟ ଦେଖେଇବି? ଦୁଇଟି ପଏଣ୍ଟ ଦେଖେଇବି, ଏକ୍ସ ୱାଇ। ଓକେ, ଦେଖ, ଏଠି ମନେକର ମୁଁ ପକେଇଲି 0, ଏକ୍ସର ମାନ ମନେକର 0 ପକେଇଲି, ତାହେଲେ 2 ଗୁଣନ 0 କେତେ ହେଇଯିବ? 0। ତାହେଲେ ଟୋଟାଲ୍ ଉପରେ ରହିଲା କେତେ? ମାଇନସ୍ 1। ତାପରେ ମନେକର ଏଠି 2ର ମାନ ମନେକର 1 ପକେଇଲି, ତାହେଲେ 2 କେ 2 ମାଇନସ୍ 1 କେତେ ହେଇଯିବ? 1। ଓକେ, ବୁଝା ପଡ଼ିଲା? ତାହେଲେ ଆମେ କ'ଣ କରିଦେଲେ? ଦୁଇଟା ଟେବୁଲ୍ କରିଦେଲେ, ଆର ଦୁଇଟା ପଏଣ୍ଟ, ତାର ଦୁଇଟା ପଏଣ୍ଟ। ଏ ଯେଉଁ ଦୁଇଟା ପଏଣ୍ଟ ନେଇକି ଗୋଟିଏ ଲେଖା କ'ଣ କରିବା ଆମେ? ସରି, ଆମେ ଗୋଟିଏ ଗୋଟିଏ ଲେଖା ସରଳରେଖା ଅଙ୍କନ କରିବା। ଦେଖ, ନେକ୍ସଟ ପେଜ୍କୁ ଯିବା। କେମିତି ତୁମେ ଯେଉଁ ଗ୍ରାଫ ପେପର ପଟ କେମିତି କରିବ? ଦେଖ, ତୁମ ପାଇଁ ମୁଁ ମୋ ସିଷ୍ଟମ୍ରେ ଅଛି ଗ୍ରାଫ ସିଷ୍ଟମ୍, ତେଣୁକରି ମୁଁ ଆକୁ ୟୁଜ୍ କରୁଛି। ତୁମେ ତୁମର ଗ୍ରାଫରେ ନବମ କ୍ଲାସ୍ରେ ପଢ଼ିଥିବ, କେମିତି କରାଯାଏ ସେଇଟା କରିବ ଟିକେ। ଓକେ, ଦେଖ ମୁଁ କେମିତି କରୁଛି। ଦେଖ, ଫାଷ୍ଟ ପଏଣ୍ଟ କ'ଣ ଥିଲା? 3 0। 3 0କୁ କେମିତି ଅଙ୍କନ କରିବି? ଦେଖ, ଫାଷ୍ଟ ହେଉଛି ଏକ୍ସରେ ଯିବି 3, ଏଇଠି ପଏଣ୍ଟ ମୁଁ ଇଏ ୟୁଜ୍ କରିଦେଉଛି, ଅଲଗା ପେନ୍ରେ ଜଣାପଡ଼ିଯିବ। ଦେଖ, ଏ ପଏଣ୍ଟଟା ହେଲା କେତେ? 3 0। କାରଣ କାହିଁକି? ଏକ୍ସ ଅକ୍ଷରେ ଯିବି 3, ୱାଇ ଅକ୍ଷରେ ଯିବି 0। ୱାଇ ଅକ୍ଷରେ 0 ଯିବା ଯାହା, ନ ଯିବା ସେଇଆ। ତାହେଲେ 0 ଯିବି କ'ଣ ମାନେ ଏଇଠି ଛିଡ଼ା ହେବି। ତାହେଲେ ଏକ୍ସରୁ କ'ଣ 3 ଯାଇକା ଯିବି। କେତେ ଯିବି? ଏକ୍ସ ଅକ୍ଷରେ ଯିବି 3, ୱାଇ ଅକ୍ଷରେ ଯିବି 0। ୱାଇ ଅକ୍ଷରେ 0 ଯିବି ମାନେ କ'ଣ ଆଉ ଉପରକୁ ଯିବିନି, ତେଣୁକରି କ'ଣ ହେବ? ସେତିକି ରହିବ। 0 ଯିବା ଅର୍ଥ କ'ଣ? କିଛି ନ ଯିବା। ତାପରେ ଏଇ ଗୋଟେ ପଏଣ୍ଟ ହେଲା। ତାପରେ ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି? 1 1। ଦେଖ, 1 1 କ'ଣ? ଫାଷ୍ଟ ଏକ୍ସ ଅକ୍ଷରେ ଯିବ 1, ଏକ୍ସ ଅକ୍ଷରେ ଗଲେ ଯାଇକା କ'ଣ ଗଲ? 1 ଗଲ। ତାପରେ ୱାଇ ଅକ୍ଷରେ ଯିବ କ'ଣ? 1। ତାହେଲେ ୱାଇ ଅକ୍ଷର କ'ଣ ଉପରକୁ ଯିବ 1। ତାହେଲେ ପଏଣ୍ଟ ହେଲା କେଉଁଟା? ଏଇଟା। ବୁଝା ପଡ଼ିଲା? ତାହେଲେ ଏଇ ଦୁଇଟା ବିନ୍ଦୁକୁ ନେଇକି ମୁଁ ଗୋଟେ କ'ଣ ଅଙ୍କନ କରିବି? ଗୋଟେ ସରଳରେଖା ଅଙ୍କନ କରିବି। ଦେଖ କେମିତି ମୁଁ ଅଙ୍କନ କରୁଛି। ଅଙ୍କନ କଲି, ତାକୁ ମୁଁ ଟିକେ ବଢ଼େଇ ଦେବି। ଏଇଟା ବହୁତ ମୋଟା ହେଇଯାଉଛି। ତମେ ଏମିତି ଗୋଟେ କ'ଣ କରିବ? ଅଙ୍କନ କରିବ, ଏ ସରଳରେଖା ଅଙ୍କନ କରିବ। ଓକେ, ତାପରେ ସେକେଣ୍ଡ ସରଳରେଖାଟି ଅଙ୍କନ କରିବା ଆମେ। ସେକେଣ୍ଡ ସରଳରେଖାଟି କ'ଣ ଦେଇଛି ଦେଖ, 0 -1 ଆଉ 1 1। ଦେଖ, 0 -1 କେମିତି ମୁଁ ଯିବି? ଦେଖ, ଏକ୍ସ ଅକ୍ଷରେ ଯିବି କେତେ? 0। ତାହେଲେ କ'ଣ ସେଇଠି ରହିବି। ୱାଇ ଅକ୍ଷରେ ଯିବି କେତେ? -1। ତାହେଲେ ପଏଣ୍ଟଟା କେଉଁଠି? ଏଇଠି ହେଲା। ସେକେଣ୍ଡ ପଏଣ୍ଟଟା କ'ଣ ଥିଲା ନା 1 1। ତାହେଲେ ସେକେଣ୍ଡ ଏକ୍ସ ଅକ୍ଷରେ ଯିବି 1, ୱାଇ ଅକ୍ଷରେ ଯିବି 1। ତାହେଲେ ପଏଣ୍ଟଟା ପୁଣି କେଉଁଠି ବାହାରିଲା? ଏଇଠି ବାହାରିଲା। ତାହେଲେ ମୁଁ ତାଙ୍କର କ'ଣ ବାହାର କରିବି ବର୍ତ୍ତମାନ? ଦେଖ, ମୁଁ ଗୋଟେ ସମୀକରଣ ସରଳରେଖା ଅଙ୍କନ କଲି। ଓକେ, ଏଇଟା ବହୁତ ଗ୍ରେଡ଼ି ହେଇଯାଉଛି। ଓକେ, ଦେଖ, ଇଏ ଦୁଇଟା କ'ଣ ମୁଁ ଅଙ୍କନ କଲି? ସମୀକରଣ ଅଙ୍କନ କଲି। ଦେଖ, ଏଇଠି ତୁମେ ଦେଖିପାରୁଥିବ ଯେ ଏଇଠି ତୁମକୁ ଦେଖିବାକୁ ମିଳୁଥିବ ଯେ ଦେଖ, ଏ ଦୁଇ ଜଣ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। କ'ଣ ହେଉଛି ନା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ଏଇ ପଏଣ୍ଟଟା ହେଇଯିବ ତାଙ୍କର କ'ଣ? ସମାଧାନ ବିନ୍ଦୁ। ଏଇଠି ଏଇ ପଏଣ୍ଟଟା କ'ଣ ହେଇଯିବ ତାଙ୍କର ନା ସମାଧାନ ବିନ୍ଦୁ। ତ ଏପଟେ ଲେଖା ହେବ କ'ଣ? ଏଇଠି ନା ଲେଖା ହେବ ଆମର ଅତଏବ ନିର୍ଣ୍ଣୟ ସମାଧାନ is equal to, ଦେଖ, ଅତଏବ ନିର୍ଣ୍ଣୟ ସମାଧାନ କେତେ ଏଇଟା ଆମର ବାହାରିଲା ନା ଦେଖ, ସେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା 1 1 ବିନ୍ଦୁ। ଏଇ ପଏଣ୍ଟଟା କେତେ? 1 1 ପଏଣ୍ଟ। କେତେ? 1 ଆଉ କେତେ? 1 ପଏଣ୍ଟ। ଓକେ, ତାପରେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଉଦାହରଣ 2, ଲେଖଚିତ୍ର ଅଙ୍କନ କରି ସମାଧାନ କର। X minus 2 y minus 7 is equal to 0, x plus y plus 2 is equal to 0। ଦେଖ, ଏଟାକୁ ମୁଁ କେମିତି ସମାଧାନ କରିବି? ଇଏ ବି ସେମିତି ଲେଖା ହେବ। ତାହେଲେ କ'ଣ ହେବ? X minus 2 y minus 7 equal to 0। ଇଏ ହେଲା କ'ଣ? ସମୀକରଣ 1। ଏଠି ସେମିତି ଲେଖା ହେବ କ'ଣ? ସମୀକରଣ 1ରୁ ଏକ୍ସକୁ ୱାଇ ରୂପରେ, ସରି, ୱାଇକୁ ଭୁଲ ଲେଖିଦେଲି, ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ କ'ଣ ହେବ ତାହେଲେ? ଦେଖ, ମୁଁ ଏପଟେ ରଖିଲି ଏକ୍ସ ମାଇନସ୍ 7, ସେପଟକୁ ନେଇଗଲି କ'ଣ 2 ୱାଇ। ତା ଅର୍ଥ କ'ଣ? 2 ୱାଇ is equal to କେତେ? X minus 7। ତାପରେ ୱାଇ is equal to ମୋର କେତେ ହେଇଯିବ? X minus 7 divided by 2। ଦେଖ, ଆ ପାଇଁ ମୁଁ ଗୋଟେ କ'ଣ ଅଙ୍କନ କରିବି ବର୍ତ୍ତମାନ? ମୁଁ ଆ ପାଇଁ ଗୋଟେ ଟେବୁଲ୍ ଅଙ୍କନ କରିବି। ଦେଖ, ଏଇଟା ହେଲା କ'ଣ ଏକ୍ସ, ଏଇଟା ହେବ ୱାଇ। ତେବେ ଦେଖ, ଏଠି ମୁଁ ଯଦି ମନେକର ପୁଟ୍ କରିବି, କ'ଣ ପକାଇଲେ ଏଇଟା କଟିବ? ଦେଖ, ଏଠି ମୁଁ ଯଦି ପକାଇବି 1 ପକାଇବି, ତାହେଲେ ମୋର ଏଇଟା କେତେ ହେଇଯିବ? ଏକ୍ସର ମାନ ଯଦି ମୁଁ 1 ପକାଇଲି, ତାହେଲେ ମୋର ୱାଇର ମାନ ବାହାରିଯିବ କେତେ? Minus, sorry, -6 divide by 2 କେତେ? -3 ବାହାରିବ। ତେଣୁକରି ମନେକର ମୁଁ ଏଠି ପକାଇଦେଲି 1 ପକାଇଲି, ତାହେଲେ ଏଇଟା କେତେ ଆସିବ? 1 ପକାଇଲେ -6 ଡିଭାଇଡ଼େଡ଼ ବାଇ କେତେ? -6 ଡିଭାଇଡ଼େଡ଼ ବାଇ 2, ତାହେଲେ କେତେ ହେଇଯିବ? -3। ଓକେ, ମନେକର ମୁଁ ଏଠି ପକାଇବି, ଆଉ କେତେ ପକାଇବି? ମନେକର ଏଠି ପକାଇଦେଲି 3 ପକାଇଦେଲି। 3 ପକାଇଲେ ଏଇଟା କେତେ ହେଇଯିବ? -4। -4 ଡିଭାଇଡ଼ ବାଇ 2, ତାହେଲେ କେତେ ହେଇଯିବ? -2। ଓକେ, ତାପରେ ସେମିତି କ'ଣ ହେବ? କାହା ପାଇଁ? ତାପରେ କ'ଣ କରିବା ନା ଯେଉଁ ଇକ୍ୱେସନ୍ 2 ପାଇଁ x, sorry, x plus y plus 2 equal to 0। ଏଇଟା କ'ଣ? ଇକ୍ୱେସନ୍ 2। ଲେଖିବା କ'ଣ? ସମୀକରଣ 2ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ କ'ଣ ହେବ? ପ୍ରକାଶ କଲେ ତାହେଲେ କ'ଣ ହେଇଯିବ ଆମର? ଦେଖ, x plus y plus 2 equal to 0, ତାହେଲେ କ'ଣ ହେଇଯିବ? ୱାଇ is equal to କେତେ? Minus x minus 2। Okay, ତାପରେ ମୁଁ କ'ଣ କରିବି? ତା ପାଇଁ ଗୋଟିଏ କ'ଣ କରିବି? ଟେବୁଲ୍ ବନେଇବି। ଦେଖ, ଟେବୁଲ୍ ଟିକେ କରିବା। ମନେକର ଏକ୍ସର ଭ୍ୟାଲୁ 1 ପକାଇଲି, ତାହେଲେ ୱାଇର ଭ୍ୟାଲୁ କେତେ ହେବ? -1 ମାଇନସ୍ 2 -3। ମନେକର ଏଠି ପକାଇଦେବି -2 ପକାଇଦେଲି। କେତେ ପକାଇଲି? -2। -2 ପକାଇଲେ ଏଇଟା କେତେ ହେଇଯିବ? +2 ହେଇଯିବ। Minus of -2 plus 2, ଏଇଟା କେତେ? -2। ତାହେଲେ କେତେ ହେଇଗଲା? 0 ହେଇଗଲା। ଓକେ, ଆକୁ ନେଇକି ମୁଁ ଗୋଟିଏ ପୁଣି କ'ଣ କରିବି? ଗୋଟିଏ ଦୁଇଟି ଯେଉଁ ଗ୍ରାଫ ପେପରରେ ମୁଁ ଅଙ୍କନ କରିବି। ଦେଖ କେମିତି ମୁଁ ଅଙ୍କନ କରୁଛି। ଦେଖ, କ'ଣ ଦେଇଥିଲା ଏଇଟା ଆମର? ପ୍ରଥମ କେତେ ହେବ? 1 -3। କେତେ? 1 ଆଉ କିଏ? -3। ଅଙ୍କନ କରିବା। ଦେଖ, 1 -3, ତାହେଲେ ଏକ୍ସ ଅକ୍ଷରେ ଯିବି 1, ୱାଇ ଅକ୍ଷରେ ଯିବି -3। ତାହେଲେ ଏକ୍ସ ଅକ୍ଷରେ ଗଲି 1, ୱାଇ ଅକ୍ଷରେ ଯିବି -3। ତାହେଲେ କେଉଁଠି ପଏଣ୍ଟଟା? ପଏଣ୍ଟଟା ହେଉଛି ଏଇଠି। ଓକେ, ତାପରେ ଦେଖିବା ସେକେଣ୍ଡ ପଏଣ୍ଟ କେଉଁଠି ପଡ଼ୁଛି ନା ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -2। ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -2। ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -2। ପଏଣ୍ଟଟା କେଉଁଠି ପଡ଼ିଲା? ଏଇଠି ପଡ଼ିଲା। ଓକେ, ତାପରେ ଦେଖ, ମୁଁ ଏକାଳେ ଇଏ କରିଦେଉଛି, ତା ପଏଣ୍ଟ ଗୁଡ଼ା ଦେଖାଇ ଦେଉଛି, ତାପରେ ଦୁଇଟାକୁ ଏକାଳେ ଅଙ୍କନ କରିଦେବା। 1 -3, 1 -3। ଆଉ ଗୋଟେ କଲର୍ ୟୁଜ୍ କରିଦେବା। 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -3। ଦେଖ ପଏଣ୍ଟଟା କେଉଁଠି କି? ତାହେଲେ ଏଥିରୁ ତୁମେ ଜାଣିପାରୁଥିବ ବର୍ତ୍ତମାନ ଛେଦବିନ୍ଦୁ କେଉଁଟା ବୋଲିକା। ତାପରେ କେତେ? 2 -0, sorry, -2 0, -2, X ଅକ୍ଷରେ -2, ୱାଇ ଅକ୍ଷରେ 0। ତାହେଲେ ପଏଣ୍ଟଟା କେଉଁଠି ପଡ଼ିଲା? ଏଇଠି। ବୁଝିହେଲା? ତାହେଲେ ମୁଁ କ'ଣ ଏବେ ଅଙ୍କନ କରିବି? ଏବେ ଅଙ୍କନ କରିଦେବା ଆମେ। ଦେଖ, ଦେଖିଲ, ବର୍ତ୍ତମାନ ଆମେ ତାହେଲେ ସମାଧାନର ପଏଣ୍ଟଟା କେଉଁଟା ହେଲା ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -3। ଓକେ, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ is equal to, ଅତଏବ ନିର୍ଣ୍ଣୟ ସମାଧାନଟା କେତେ ହେଇଗଲା? ସମାଧାନ ପଏଣ୍ଟ ନା ଏକ୍ସ ଅକ୍ଷରେ ଆସିଛି 1, ୱାଇ ଅକ୍ଷରେ -3, 1 -3। ଓକେ, ଧନ୍ୟବାଦ।